ଭୁବନେଶ୍ବରରେ ଫ୍ୟାମିଲି ପ୍ରିମିୟର ଲିଗ୍ ବା ଏଫ୍ପିଏଲ୍ ଅନୁଷ୍ଠିତ ହୋଇଛି। ଡିଏଭି 8 ଫ୍ୟାମିଲି ପକ୍ଷରୁ ୟୁନିଟ୍ 6 ପଡ଼ିଆରେ ଏହାକୁ ନେଇ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଲିଗ୍ରେ 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଲିଗ୍ରେ ଦୁଇଟି ମହିଳା କ୍ରିକେଟ୍ ଟିମ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଡିଏଭି 8ରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ସେମାନଙ୍କ ଅଭିଭାବକ 12ଟି ଟିମ୍ରେ ବିଭକ୍ତ ହୋଇ ଲିଗ୍ ମ୍ୟାଚ୍ ଖେଳିଥିଲେ। ସମାଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାର୍ତ୍ତା ଦେବା ପାଇଁ ଡିଏଭି 8 ଫ୍ୟାମିଲି ଏଭଳି ଲିଗ୍ ଆୟୋଜନ କରିଛି ବୋଲି ଏଫ୍ପିଏଲ୍ର ବରିଷ୍ଠ ସଦସ୍ୟମାନେ କହିଛନ୍ତି।
ଆଜିକା 2 ଦିନର ମ୍ୟାଚ୍ ବର୍ତ୍ତମାନ 12ଟା ଟିମ୍ ଏବଂ 2ଟା ଲେଡ଼ିଜ୍ ଟିମ୍, ସମୁଦାୟ 14ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଡିସିପ୍ଲିନରେ ଖେଳୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଏବେ ଯେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ଏମାନେ ଯେଉଁ ତାଙ୍କର ରହିଛି ବିଭିନ୍ନ ପ୍ରକାର ଯେଉଁ ସାଂସାରିକ ଯେଉଁ ଜଞ୍ଜାଳ ରହିଛି, ଯେଉଁ ଟେନସନ୍ ରହିଛି, କାର୍ଯ୍ୟବ୍ୟସ୍ତତା ରହିଛି, ତା ଭିତରୁ ସମୟ ବାହାର କରିକି ଯେତେବେଳେ ଖେଳୁଛନ୍ତି, ଏଥିରେ ଜଣାପଡ଼ୁଛି ଯେ ତାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟରଟା ରହୁଛି କମିଯାଉଛି। ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଆମ ଭିତରେ ଗୋଟେ ପରିବାରର ଫିଲ୍ ଆସୁଛି।
ଯେଉଁ 12ଟି ଟିମ୍ର ଟୋଟାଲ ଆମ କ୍ୟାପ୍ଟେନ୍ ମାନଙ୍କର ବି ସମସ୍ତଙ୍କର ଫ୍ୟାମିଲି ବି ଆସି ଅଛନ୍ତି ଏଠିକି। ଖେଳ ଆମର ବହୁତ ଭଲ ଭାବରେ ଅନୁଷ୍ଠିତ ହୋଇଯାଉଛି ଶୃଙ୍ଖଳାର ସହିତ। ଆମେ ଚାହୁଁଛୁ ଏଇ ଖେଳଟି ଆମର ଟୋଟାଲ ଦେଶ ଭିତରେ ବି ବ୍ୟାପୁ, ଆମର ଏଇଠି ସୀମିତ ନ ରହି ଆମର ଦେଶ ଭିତରେ ଟୋଟାଲ ସ୍କୁଲ ଆମର ପ୍ୟାରେଣ୍ଟସ୍ ଅର୍ଗାନାଇଜେସନ୍ ଭିତରେ ଚାଲୁ।
ଡିସିବି ବ୍ୟାଙ୍କ ପକ୍ଷରୁ ରେଲୱେ ଷ୍ଟାଡିୟମଠାରେ DCB Premier League Season 1 corporate cricket tournament ଉଦ୍ଘାଟନ କରାଯାଇଛି। ଏହି କର୍ପୋରେଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଜ୍ୟୋତି ମୋଟର୍ସର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିଭଳି ଦୁଇ ଜଣ ପ୍ରଖ୍ୟାତ ପ୍ରଶିକ୍ଷକ ଶଶାଙ୍କ ଶେଖର ଦାସ ଏବଂ କ୍ଷୀରୋଦ ବେହେରାଙ୍କ ସହିତ ଇଣ୍ଡିଆ ଏ ଦଳର ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ ସାଂସଦ ତଥା ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସମସ୍ତ ମ୍ୟାଚ୍ଗୁଡ଼ିକ 20 ଓଭର ଭିତ୍ତିକ ହେବ। ଏହା ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଷ୍ଟାଡିୟମ ମଞ୍ଚେଶ୍ୱର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଆସନ୍ତା 29 ଜାନୁଆରୀରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଦୁଇଟି ଦଳ ଟିସିଏସ୍ ସହିତ ଲର୍ଡସ 11 ଏବଂ ଫିଜିଓ 11 ସହିତ ବିଏସ୍ସି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ କାଢ଼ି ସମସ୍ତେ ଖେଳ ପ୍ରତି ରୁଚି ବଢ଼ାଇବା ଏବଂ ଫିଟ୍ ରହିବାର ଆବଶ୍ୟକତା ରହିଛି। ଏଭଳି ଏକ ସୁନ୍ଦର ପ୍ରତିଯୋଗିତା ଆୟୋଜନ କରିଥିବାରୁ ଡିସିବି ବ୍ୟାଙ୍କକୁ ଧନ୍ୟବାଦ ଦେଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏହା ବ୍ୟତୀତ ଇନଫୋସିସ୍, କିଟ୍ ଏବଂ ଟିସିଏସ୍ ଭଳି 8ଟି କର୍ପୋରେଟ୍ ଅଫିସ୍ ଏହି ମ୍ୟାଚ୍ରେ ଯୋଗ ଦେଇଥିଲେ।
ଇନ୍ କର୍ପୋରେଟ୍ ଲେଭେଲରେ ଯେ ଯେଉଁମାନେ ଏଇଠି ସେଇଭଳି ଖେଳାଳି ଯେଉଁମାନେ ଥିବେ ପ୍ରୋବାବଲ୍ସ ରଣଜୀ ଟ୍ରଫିର ବା ଯେଉଁମାନେ ଷ୍ଟେଟ୍ ବା ଖେଳିବା ପାଇଁ ଥିବେ, ସେମାନଙ୍କ ପାଇଁ ତ ଏଇଠୁ ସେମାନେ ସେଇ କର୍ପୋରେଟ୍ ଯେଉଁ କର୍ପୋରେଟ୍ର ଦେଖୁଛନ୍ତି, ଏଇ ଜାଗାରେ ସମସ୍ତେ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଟିମ୍ସ, ହୁଏତ ସେଇ ଜାଗାରେ ସେମାନଙ୍କର ଗୋଟେ ଜବ୍ର କନଫର୍ମେସନ୍ ବି ହେଇପାରେ।
ଏଇ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ବି କର୍ପୋରେଟ୍ ଲେଭେଲରେ ଆଜି ଚାକିରି କରୁଛନ୍ତି ଆଉ କ୍ରିକେଟକୁ ଭଲ ପାଉଛନ୍ତି, ତାଙ୍କ ଫିଟନେସ୍ ଲେଭେଲ୍ କେମିତି ଠିକ୍ଠାକ୍ ଥାଉ ଆଉ ସେମାନେ ଆଗକୁ ଆହୁରି ଭଲ ଇଏ କରନ୍ତୁ। ପ୍ଲସ୍ ଯେଉଁମାନେ ଆଗକୁ ଯେଉଁମାନେ କ୍ରିକେଟ ଖେଳୁଥିଲେ ଆଉ କ୍ରିକେଟ ଆସ୍ପାୟାର କରିକି ଇଣ୍ଟରନ୍ୟାସନାଲ୍ କି ନ୍ୟାସନାଲ୍ ଖେଳି ପାରିନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଚୋରି ହୋଇଥିବା ମୋବାଇଲ ଗାଡ଼ିକୁ ଖୋଜି।